ହେ ହେ ନାନୀ, ହେ ହେ ନାନୀ, ହେ ହେ ଅପା, ହେ ହେ ଅପା, ମାଡ଼ି ଭିଡ଼ି ଆସଲୋ, ମାଡ଼ି ଭିଡ଼ି ଆସଲୋ, ମାଡ଼ି ଭିଡ଼ି ଆସଲୋ। ସପରିବାରେ ସକୁଟୁମ୍ବେ ମୋ ସାନ ଭାଇର ଚଉଟି ଭୋଜି, ଚଉଟି ଭୋଜି, ଚଉଟି ଭୋଜି। ସାହି ପଡ଼ିଶାଙ୍କୁ ସାଦର ନିମନ୍ତ୍ରଣ ରହିଲା। ସପରିବାରେ ସକୁଟୁମ୍ବେ ଭୋଜି ଖାଇଯିବେ, ଭୋଜି ଖାଇଯିବେ, ଭୋଜି ଖାଇଯିବେ। ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା। ହେ ହେ ନାନୀ, ହେ ହେ ନାନୀ, ହେ ହେ ଅପା, ହେ ହେ ଅପା।
ଏଇ ଶୁଣିଲ, ଶୁଣିଲ, ଏଇ ଯାତ୍ରା ପାର୍ଟି କୋଉଠି ପଡିଛି?
ଯାତ୍ରା ପାର୍ଟି କୋଉଠି ପଡିଲା?
ଆଉ ଏ ପ୍ରଚାର ଗାଡି ଗଲା?
ହା, ଏ ଧୁନ୍ଦିଆ ନୁହଁ, ମହାନ୍ତିର ଧୁନ୍ଦିଆ? ତାର ବା ବାହାଘର ଆଜି ଚଉଠି, ସେଇ ଭୋଜି କହିବା ପାଇଁ ତା ସାନ ଭାଇ ଆସିଥିଲା।
ଇଏ ଏମିତି କଣ ପ୍ରଚାର କରି କହୁଛି?
ଗଲା, ସିଏ 25 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ପ୍ରଚାର କରୁଛି, ଆଉ ସେଇ ଷ୍ଟାଇଲରେ କହିଦେଲା, ଆଉ କଣ।
ହେ, ତୁ ସେ କଥା କହୁଛୁ? ଶଳା ଦିନେ 12:30 ରାତିରେ ଫୋନ କରୁଛି, କହୁଛି ମୁଁ ଫୋନ ପେ କରୁଛି ଆଉ ମୋ ଘରେ କ୍ୟାସ୍ ଦେଇଦେବୁ 1000 ଟଙ୍କା। ଶଳା ମୁଁ ଚମିକି ପଇଲି, ଏମିତି ଡିଲେ ମେସିନ୍ ତା କଣ୍ଠରେ ବିରାଜମାନ। ଶଳା ଯାହା କହୁଛି ତିନି ଥର।
ଧ୍ରୁବ ଭାଇ ଘରେ ଅଛ କି? ଭିଡ଼ି ଆସଲୋ, ମାଡ଼ି ଭିଡ଼ି ଆସଲୋ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ମୋ ସାନ ଭାଇର ଚଉଟି ଭୋଜି, ଚଉଟି ଭୋଜି, ଚଉଟି ଭୋଜି। ନିମନ୍ତ୍ରଣ ରହିଲା ଆମ ଘରକୁ ଲୋ, ଆମ ଘରକୁ, ଆମ ଘରକୁ ଲୋ, ଆମ ଘରକୁ। ବିଶେଷ ଆକର୍ଷଣ ଚିକେନ ସାଙ୍ଗକୁ ମୁଢି ଘାଣ୍ଟ, ସାଇଡରେ ଖଟା, ସାଇଡରେ ଖଟା, ସାଇଡରେ ଖଟା, ସାଇଡରେ ଖଟା।
ଆରେ, ତୁ ଯୋଉ ଢଙ୍ଗରେ ନିମନ୍ତ୍ରଣ କରୁଛୁ ନା, ତୋ ନିମନ୍ତ୍ରଣରେ ତ ନ ଯିବା ଲୋକ ଆଗ ଯିବ।
ମାଡ଼ି ଭିଡ଼ି ଆସଲୋ, ମାଡ଼ି ଭିଡ଼ି ଆସଲୋ।
ହେଇ, ପୁଣି ସେ ପ୍ରଚାର ଆଇଲାଣି।
ଲିଟୁ ଭାଇ, ତମକୁ ଭାଉଜ ରାଣ ରକ୍ଷା କରିବ ମୋ ନିମନ୍ତ୍ରଣ, ନିମନ୍ତ୍ରଣ, ନିମନ୍ତ୍ରଣ।
ଆରେ ହେଇ, ନିମନ୍ତ୍ରଣ କଲୁ ଆମେ ଜାଣିଲୁ ଯେ, ଆଇଟମ ସବୁ କଣ ହେଇଛି?
ଭାତ, ଡାଲି, ଘାଣ୍ଟ, ଚିକେନ କଷା। ନଗଲେ ଶୁଣିବ ମୋଟୁ ଭାଷା, ମୋଟୁ ଭାଷା, ମୋଟୁ ଭାଷା।
ନାଇଁ ନାଇଁ, ଭାଷା କହିବା ଦରକାର ନାହିଁ, ଆମେ ସପରିବାର ଯାଇକିରି ପହଞ୍ଚିବୁ।
ଗୁଡୁ ଗୁଡୁ ବାୟ, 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 ଗୁଡୁ ଗୁଡୁ ବାୟ।
ନିମନ୍ତ୍ରଣ କଲା ରକମ କରୁଛି, ପ୍ରଚାର କରିକି ନିମନ୍ତ୍ରଣ କରୁଛି, ନଗଲା ଲୋକ ଯିବ ଆଉ।
ଲୋ ପାଗିଳି, ବାପା ଘରେ ଅଛି କିଲୋ? ବାପା ଘରେ ଅଛି କିଲୋ? ବାପା ଘରେ ଅଛି କିଲୋ?
ନା, ସେ ବିଲକୁ ଯାଇଛନ୍ତି।
ବାପା ଆସିଲେ କହିବୁ ମନେ କରି, ସନ୍ଧ୍ୟା 7ଟାରେ ନିମନ୍ତ୍ରଣ ଅଛି, ବାପା ସାଙ୍ଗରେ ଖାଇବାକୁ ଯିବୁ, ଖାଇବାକୁ ଯିବୁ, ଖାଇବାକୁ ଯିବୁ।
ଇଲୋ ମା ଲୋ, ଇଏ ଏମିତି କଣ ନିମନ୍ତ୍ରଣ କରୁଛନ୍ତି?